କିଛି ଦିନର ବିରତି ପରେ ଦେଶରେ ପୁଣି ଚିନ୍ତା ବଢାଇଛି କରୋନା ସ୍ଥିତି। କିଛି ଦିନ ଭିତରେ ପୁଣି ଥରେ ଉପରମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ଲଗାତାର ୫ଟି ରାଜ୍ୟରେ କରୋନା ଏମିତି ବଢୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତା ବଢାଇ ଦେଇଛି। ଆଉ ଖାସ୍ ସେଥିପାଇଁ ଏବେ କେନ୍ଦ୍ର ସରକାର ୫ଟି ରାଜ୍ୟକୁ ଚିଠି ଲେଖିଛନ୍ତି। ଏହି ଚିଠିରେ ୫ଟି ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲଗାତାର କିଛି ଦିନ ହେଲା ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଏବଂ ମିଜୋରାମରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖି ଏସବୁ ରାଜ୍ୟକୁ ସତର୍କ କରାଯାଇଛି। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏବେ ଏହି ୫ଟି ରାଜ୍ୟକୁ ଚିଠି ଲେଖିଛନ୍ତି। କରୋନା ଆକ୍ରାନ୍ତଙ୍କ ଆଖପାଖରେ କ୍ଲଷ୍ଟର ନିର୍ମାଣ ସହିତ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ତେବେ ଗତ 2 ସପ୍ତାହ ହେଲା ଲଗାତାର କରୋନା ମାମଲା ବଢ଼ି ଚାଲିଥିବା ବେଳେ ଏବେ କେବଳ ଦିଲ୍ଲୀରେ ଦୈନିକ 11.33% ମାମଲା ଚିହ୍ନଟ ହେଉଛି। ଦୈନିକ ସଂକ୍ରମଣ ହାର 0.51ରୁ 1.06%କୁ ପହଞ୍ଚିଯାଇଛି। ସେଭଳି ମିଜୋରାମରେ ସ୍ଥିତି ବେଶ୍ ଚିନ୍ତାଜନକ ରହିଛି। ସଂକ୍ରମଣର ସମସ୍ତ ସୀମା ପାର ହୋଇଯାଇଛି। ଏଠି ସଂକ୍ରମଣ ହାର 16% ଉପରେ ରହିଛି। ତେଣୁ ଟିକାକରଣକୁ ଏବେ ପ୍ରାଧାନ୍ୟ ଦିଆଯାଇଛି। Bureau report, Odisha Bhaskar.